ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବି ଗାଈ ଅଧିକ କ୍ଷୀର ଦେବା ପାଇଁ ଉପାୟ। କେଉଁ ଉପାୟ କରିବା ଦ୍ୱାରା ଆପଣମାନେ ଆପଣମାନଙ୍କ ଗାଈଠାରୁ ଅଧିକ ପରିମାଣରେ କ୍ଷୀର ପାଇପାରିବେ। ଆମେ ତ ସାଧାରଣତଃ ଜାଣିଥାଉ, ଗଉଡ଼ମାନଙ୍କର ପେସା ହେଉଛି ଗାଈ ଚରାଇବା। ସେ ଗାଈ ଚରାନ୍ତି, ଗାଈଙ୍କ ପାଖରୁ କ୍ଷୀର ପାଆନ୍ତି। ସେଇ କ୍ଷୀରରୁ ସେ ଦହି, ଘିଅ, ଲହୁଣୀ କରିକି ବିକିଥାନ୍ତି। ସେଇଥିରୁ ହିଁ ସେ ତାଙ୍କର ଓ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟେଇଥାନ୍ତି। ତେବେ ଯଦି ଗାଈ ଠିକ୍ ପରିମାଣରେ କ୍ଷୀର ନ ଦିଏ, ତେବେ ଗଉଡ଼ର ମନ ଅତ୍ୟନ୍ତ ଦୁଃଖ ହୋଇଥାଏ। ସେ ମନେ ମନେ ଚିନ୍ତା କରିବାକୁ ଲାଗେ କି ମୁଁ କେଉଁ ଉପାୟ ଦ୍ୱାରା ମୋ ଗାଈର କ୍ଷୀର ଅଧିକ ପରିମାଣରେ ପାଇପାରିବି, ଯାହାଦ୍ୱାରା ମୁଁ ଆଉ ମୋ ପରିବାର ଭଲରେ ରହିପାରିବ। ତେବେ ଚିନ୍ତା କରିବାର କୌଣସି ଉପାୟ ନାହିଁ। ବିଶ୍ୱାସର ସହ ଏହି ଉପାୟକୁ ଥରେ ମାତ୍ର କରି ଦେଖନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଏହି ଯନ୍ତ୍ରଟିକୁ ଜୁଇ କେଶରୀ ଅଶ୍ୱଗନ୍ଧାର କାଳିରେ ଭୁଜପତ୍ର ଉପରେ ଲେଖି ଗାଈର ଗଳାରେ ବାନ୍ଧିଦେଲେ ସେ ଗାଈ ପୂର୍ବଠାରୁ ଅଧିକ କ୍ଷୀର ଦେବ। ଅର୍ଥାତ୍ ଯେଉଁ ଯନ୍ତ୍ରଟି ମୁଁ ଆପଣମାନଙ୍କୁ ଦେଖେଇବି, ସେଇ ଯନ୍ତ୍ରଟିକୁ ଜୁଇ କେଶରୀ ଅଶ୍ୱଗନ୍ଧାର କାଳିରେ ଭୁଜପତ୍ର ଉପରେ ଲେଖି ଗାଈର ଗଳାରେ ବାନ୍ଧିଦେଲେ ଗାଈ ଅଧିକ ପରିମାଣରେ କ୍ଷୀର ଦେଇଥାଏ। ଏହା ବିଶ୍ୱାସର ସହ କରି ଦେଖନ୍ତୁ। ଆପଣ ଯେକୌଣସି ଦିନରେ ବି ଚାହିଁଲେ ଏସବୁ କରି ଗାଈର ଗଳାରେ ବାନ୍ଧି ପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।